ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଉ କେନ୍ତା ଅଛନ୍ ଆପଣମାନେ? ଆମେ ସମସ୍ତେ ବହୁତ ଭଲ ଅଛୁ। ଏଇଟା ସକାଳୁ ଦେଖୁନ୍ ବାହାରି ଗଲୁନ। ଆଜି ଯାଉଛୁଁ ପଦମପୁର ବାବୁ ଏକ୍ଜାମ୍ ଦେଇ। ତ ଏଇଟା 5 ବଜେନୁ ସମସ୍ତେ ଉଠିକିରି ରେଡ଼ି ହେଇଗଲୁ। ଏବେ 6 ବାଜିଛେ, 6 ବାଜବା ଆହୁରି 10 ମିନିଟ୍ ବାକି ଅଛେ। ତ ଏଇଟା ଯାଉଛୁଁ, ନନି ଶୋଇ ପଡ଼ିଛେ ଦେଖୁନ୍। ରାତ ସାରା ମଶା ଚାବୁଛନ୍ ବୋଲିକିରି କାନ୍ଦଲା ରକମ କଲା, ଆଉ ଇହାଦେ ଏଇଟା ସକାଳୁ ପୁରା ପୁରା ଶୋଇଛେ। ତ ଅଞ୍ଜଲି ବି ଯାଉଛେ ଏଇଟା ସାଙ୍ଗେ, ତାକେ ବାଟେ ଉତରେଇ ଦେମୁ ସହେଲାନେ। ତ ଚାଲୁନ୍ ଯିମା, ଆଜି ପଦମପୁର ଆଡ଼ୁ ଟିକେ ବୁଲି ଆସ୍ମା, ବାବୁର ସ୍କୁଲ ଦେଖି ଆସ୍ମା ଫେର୍ ଥରେ ଦୁବାରା। ବନ୍ଦ କରିଲି।
ଜାନସି, ଜାନସି ରେ। ଶୁଏଇ ଦେ।
ତ ଫ୍ରେଣ୍ଡସ୍, ଦେଖୁନ୍, ଇଟା 6 ବି ନି ବାଜିଥିଲା, ଆମେ ବାହାରି ଯାଇଥିଲୁନ। ଆଉ ଏଟା ନନି କାନ୍ଦୁଥିଲା, ମାନେ ନାଇଁ ଯାଏଁ ବୋଲିକିରି କାନ୍ଦୁଥିଲା, ସେ ରହେମି ବୋଲୁଥିଲା। ଆଉ ତାର୍ ମା ଯେତ୍କି ଦିନ ହସ୍ପିଟାଲରେ ଥିଲା, ଦିନେ ବି ଡୁଙ୍ଗି ନି ଯାଇ, ଦିନେ ଖାଲି ନେଲୁ, ତାର୍ ପରେ ଆର୍ ବିଲକୁଲ ବି ନି ଗଲା। ତ ହେଟା ସିତୁ ସାଙ୍ଗେ ରହେମି ବୋଲିକିରି କାନ୍ଦୁଥିଲା, ନି ଯାଏଁ ବୋଲୁଥିଲା। ତ ସିତୁ ବି କାନ୍ଦି ପକଉଥାଏ। ଆଉ ତାର୍ପରେ ଏଇଟା ଦେଖୁନ୍, ଅଧା ରାସ୍ତାକେ ପହଞ୍ଚି ଆସିଲୁନ। ତ ଏଇଟା ଯିମୁ, ସେମାନଙ୍କୁ ଦୁଇ ମା ଝିକେ ସହେଲାନେ ଥୁଇମୁ, ଆଉ ତାର୍ପରେ ସିଧା ଆମେ ପଦମପୁର ପଲାମୁ। ତ ଆପଣମାନେ ଟିକେ ରୋଡ଼ର ଭ୍ୟୁ ଦେଖୁନ୍, ପାଗଟା କେତେ ବଢ଼ିଆ କରିଛେ, ପୁରା ବାଦଲ ବାଦଲ ଅଛେ। ଆଉ ଏନ୍ତା ଲାଗୁଥିଲା କି ଇହାଦିନ ପାଏନ୍ ବର୍ଷି ଦେବା ଲେଖେ ଲାଗୁଥିଲା। ମୌସମ ବହୁତ ବଢ଼ିଆ ଥିଲା, ବାଇକ୍ରେ ଥିଲେ ବହୁତ ମଜା ଲାଗିଥିତା, ମତେ ହେନ୍ତା ଲାଗୁଥିଲା। ତ ଏଇଟା ପହଞ୍ଚି ଯାଇଥିଲୁ ସହେଲା। ଆଉ ଏଇଟା ନାନୀ ଆଉ ସେ ସୀମା କରି ଆସିଥିଲେ, ଏଇଟା ସିତୁର ମା ଆଉ ତାର ବହେନା ଆଉ ଅଞ୍ଜଲିକେ ନେବାର୍ ଲାଗି ଆସିଥିଲେ। ହେଟା ନନୀକେ ବାଇକ୍ କରି କରି ନେଲାନ ସୀମା। ଆଉ ବେଶୀ ବସିଦେଲା ବେଲେ ହାଚକି ହୁଚକା ହେଇକିରି ଟିକେ ପେଟ୍ ଟିକେ ଚିଆଲା ଲେଖେ ଲାଗ୍ଲା ତ, ବେଲେ ହେଟା ତାକେ ମୁଡ୍ ଫେଁ ଫେଁ କରୁଛେ। ବିପି ବି ଲୋ ଅଛେ, ଖାନା ପିନା ଭଲସେ ନି ହେବାର୍, ବେଲେ ବିପି ଟିକେ ଲୋ ଅଛେ, ବେଲେ ହେଟା ମୁଡ୍ ଟିକେ ଫିକିଦେଲା, ବେଲେ ନାନୀ ଫେର୍ ତାହାକେ ହାତ ଧରିକିରି ହେଟା ନେଲା। ମୁଇଁ ଆଉ ଘରକେ ନାଇଁ ଯାଇନ, ହେନୁନୁ ଠିଆ ହେଲି, ତାହାକୁ ଦେଖିଲି ଆଉ ହେଟା ପଲେଇ ଆଇଲି। ତ ଏଇଟା ଆମେ ପଦମପୁର ପହଞ୍ଚି ଯାଇଥିଲୁ, ବାବୁ ଯେନ୍ ଜାଗାରେ ରହେଲା ସେନ୍କେ। ଆଉ ସେନୁ ବେଗ୍ ବୁଗା ଥୁଇକିରି ଇଟା ଯାଉଛୁଁ ଆମେ ତାର୍ ପରୀକ୍ଷା ଦେବା ଯେ ସ୍କୁଲକେ। ତ ଏଟା ମାସ୍କ ନିନ କହେଲା, ବେଲେ ଏଟା ଘିନୁଛେ, ବେଲେ ମୁଇଁ ଆପଣମାନଙ୍କୁ ଟିକେ ଦେଖେଇ ଦେସି କହେଲି। ତ ଇନୁ ମାସ୍କ ଘିନି ସାରିଲା ପରେ ସିଧା ପଲାମୁ। ବାବୁ କିଛି ନାଇଁ, ଖାଲି ବିସ୍କୁଟ୍ ଖାଇଛେ ଆଉ ପାଏନ୍ ପୁନା ପିଇଛେ ଆଉ ନି ଖାଏଁ କହେଲା। ନାସ୍ତା ଦେମୁ କହିଲେ ମାଉସୀ ଘରେ, ବେଲେ ନି ଖାଏଁ କହେଲା। ଟିଫିନ୍ ଥି ଫେର୍ ବି ଦେଇ ଦେଇଛନ୍ ଜୁଗୁରେଇକିରି, ଖାଏବା ବେଲେ ସ୍କୁଲ୍ ନେ ଖାଏବା। ଆଉ ଭାତ୍ ଡାଲମା ତରକାରୀ ବି ଦେସନ୍ ସ୍କୁଲରେ, ଖାଏବା ବେଲେ ସେଟା ବି ଯେନ୍ଟା ତାର୍ ମନ୍କେ ଲାଗ୍ବା ସେଟା ଖାଏବା କହ ତ। ତ ଏଇଟା ସ୍କୁଲକେ ଆମେ ଯାଉଛୁଁ। ଦେଖୁନ୍ କେତେ ବଢ଼ିଆ ଖେତ୍ ଖୁତା ସବୁ ଦିଶୁଛେ, ବହୁତ ଭଲ୍ ଲାଗ୍ସି ଏନ୍ତା ସବୁଆଡ଼େ ଗ୍ରୀନ୍ ଗ୍ରୀନ୍ ଦିଶୁଥିବା ପୁରା ମସ୍ତ। ପାହାଡ଼ ଦେଖ କେତେ ବଢ଼ିଆ ଦିଶୁଛେ, ତ ବହୁତ ଭଲ୍ ଲାଗୁଥିଲା। ତ ଆମେ ଏନ ଯାଏସୁଁ, ସେଟାକେ ସ୍କୁଲରେ ଏନ ଛାଡ଼ି ଦେସୁଁ।
ଆଉ ଆମେ ବି ଟିକେ ହେନ ରହେସୁଁ, ବହୁତ ବଢ଼ିଆ ଲାଗ୍ସି। ମତେ ତ ବିଲକୁଲ ଆଏବାର୍କେ ମନ୍ ନି ଲାଗୁଥାଏ, ଯେନ୍ ପୁରା ଇଏ ଥିସି ଯେ। ଆଉ ସେଟା ଏଇଟା ଦେଖୁନ୍, ସ୍କୁଲକେ ପହଞ୍ଚି ଗଲୁନ, ଆଉ ଏଇଟା ସେ ଭିତରକେ ଗଲା। ତ ଟିକେ ଲେଟ୍ ହେଇଥିଲା ନ, ଆଉ 5 ମିନିଟ୍ ଥିଲା ପେପର୍ ଦେବାର୍ ଲାଗି, ମାନେ କ୍ୱେଶ୍ଚନ୍ ପେପର୍। ତ ସାର୍ ଜଲ୍ଦି ଜଲ୍ଦି ଭିତରକେ ଆ, ତୋତେ ଜଣା ନାଇଁ ଥିଲା କେଁ ବୋଲିକିରି କହିଲେ। ତ ଜାନିଥିଲୁ ନାଇଁ କେଁ, ଆମେ ତ ଏତ୍କି ଦୂରୁ ଗଲୁ ଆଉ ଯାଇକିରି ଫିର୍ ମାନେ ଚେମ୍ବର ନ ହେଇକିରି ଗଲୁ। ତ ଏଇଟା ମୁଇଁ ସବୁଆଡ଼େ ଆପଣମାନଙ୍କୁ ଟିକେ ଦେଖେଇ ଦଉଛେଁ।
ଫ୍ରେଣ୍ଡସ୍, ଆମେ ଏଇଟା ପଦମପୁର ବାନ୍ଧୁପାଲି ପହଞ୍ଚି ଗଲୁନ। ଆଉ ଏକ୍ଜାମ୍ ହେବା ଇହାଦେ ଷ୍ଟାର୍ଟ, ଆଉ 5 ମିନିଟ୍ ଅଛି। ତ ବାବୁ ଗଲାନ ଭିତରକେ, ତରସର କରି ଏଇଟା ଦୌଡ଼ିକିରି ଗଲା। ସବୁଥିରେ ନା ବହୁତ ହେଲୁଆ ହେସି ବାହାରବାର୍ ଲାଗି। ଆମେ ତ ପଦମପୁର ଠିକ୍ ଟାଇମ୍ରେ ପହଞ୍ଚି ଯାଇଥିଲୁ, ଲେକିନ୍ ସେ ତାର୍ ଚେମ୍ବରକେ ଯେନ୍ ଗଲୁ, ସେନୁ ସେତାକେ ବାହାରବାର୍ ଲାଗି ଏତ୍କି ଟାଇମ୍ ଲଗେଇଦେଲା ସେ, ଜଲ୍ଦି ବାହାର, ଜଲ୍ଦି ବାହାର ବୋଲି ବୋଲି। କେତେ କହେବ ସେତାକେ, ଯେତେ କହିଲେ ବି ସେ ହେଲୁଆ ଛୁଆଟେ ଏ। ସବୁବେଲେ ହେନ୍ତା, କେନ୍ସି ଜିନିଷ୍ ମାନେ ଧ୍ୟାନ ସେ ରଖେ ନାଇଁ କି କେନ୍ସି ତାହାକେ ଯିବାର ଅଛି ଏକ୍ଜାମ୍ ଦେଇ ଜାନୁଛେ, ପ୍ୟାକିଂଟା ତାହାକେ 2 ଦିନ ଆଗରୁ କର କର ବୋଲିକିରି କହୁଥିଲି, ସେ ନାଇଁ କରୁଥିଲା। ସବୁଥିରେ ଖାଲି ଗାଲି ଖାଇବାରଟା ସେ ଜାଣିଛେ। ତ ହେଟା ଗଲାନ ଭିତରକେ, ଆଉ ତାକର ସାର୍ ଗୁଟେ ତାର ରୋଲ୍ ନମ୍ବର ଖୋଜିଦେଲେ ଆଉ ତାହାକେ ପଠାଲେ ବେଲେ ଯାଇଛେ ହେଟା। ତ ଠିକ୍ ଅଛେ, ଫିର୍ ମୁଇଁ ଆପଣମାନଙ୍କର ସାଙ୍ଗେ ଟିକେ ପଛେ ଭେଟ୍ ପଡୁଛେଁ ଆଉ ସ୍କୁଲଟା ଦେଖେଇ ଦଉଛେଁ। ଆଗରୁ ବି ଦେଖେଇଥିଲି ଆପଣମାନଙ୍କୁ, ଆଜି ଫେର୍ ଥରେ ଦେଖୁନ୍, ଏଥର ବହୁତ କିଛି ଚେଞ୍ଜ ହେଇଯାଇଛେ ସ୍କୁଲରେ। ଏଇଟା ବାହାରେ ଅଛେ, ବାଉଣ୍ଡ୍ରି ବାହାରେ। ସେ ତାର ବାପା ଯାଇଛନ୍ ବସ୍ ବାଲା ନିକେ କଥା ଲାଗବାର୍ ଲାଗି, ଆଉ ଇହାଦେ 4 ଦିନ ଯିବା ଆଏବା ଯେ।
ତ ଫ୍ରେଣ୍ଡସ୍, ବାବୁ ସ୍କୁଲରେ ରହିଗଲା, ସେ ଏକ୍ଜାମ୍ ଦେଇକିରି ସ୍କୁଲ ବସ୍ରେ ଆଇବା। ବସ୍ ବାଲା ସାଙ୍ଗେ କଥାବାର୍ତ୍ତା ଲାଗି ଦେଇଛୁ ଆମେ, ଆଉ ଆମେ ଦୁଇ ଜଣ ଏଇଟା ପଲେଇ ଆସିଲୁନ। ଆଉ ଇହାଦେ ତାର ବାପା ମୋତେ ଛାଡ଼ିକିରି ଯିବେ। ତ ଠିକ୍ ଅଛି ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏତିକି ଥିଲା। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥାଇପାରେ। ଯଦି ଭଲ ଲାଗିଛି ବୋଲେ ପ୍ଲିଜ୍ ଲାଇକ୍ଟେ କରିଦେବେ।